ଭୁବନେଶ୍ୱରରୁ ଜାମତରା ଗ୍ୟାଙ୍ଗର ତିନି ସଦସ୍ୟଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରି ପଚରାଉଚରା କରୁଛି। ଆଉ ଧୀରେ ଧୀରେ ତାଙ୍କ ଲୁଟ୍ର ତରିକା ସାମ୍ନାକୁ ଆସୁଛି। ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇ ଯୋଜନାବଦ୍ଧ ତରିକାରେ ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେଉଥିଲେ।
ଜାମତାରା ଗ୍ୟାଙ୍ଗର ଏହି ତିନି ସଦସ୍ୟଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ କିପରି ସେମାନେ ଠକୁଥିଲେ, କିପରି ଲୋକଙ୍କୁ ଲୁଟୁଥିଲେ, ତାହା ଏବେ ସାମ୍ନାକୁ ଆସିଛି। ଏକ ଯୋଜନାବଦ୍ଧ ଓ ଚତୁର ଉପାୟରେ ଲୋକଙ୍କୁ ଚୂନ ଲଗାଉଥିଲେ ଏହି ଠକମାନେ। କେମିତି ଠକୁଥିଲେ ଜାମତାରା ଗ୍ୟାଙ୍ଗ, ଟିକିଏ ନଜର ପକାନ୍ତୁ। ସାଇବର ଠକମାନେ ବିଭିନ୍ନ ସୂତ୍ରରୁ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ତଥ୍ୟ ସଂଗ୍ରହ କରୁଥିଲେ। ସେମାନଙ୍କୁ କଲ୍ କରିବା ସହ ଏସ୍ଏମ୍ଏସ୍ ପଠାଉଥିଲେ। କେୱାଇସି ଅପଡେଟ୍ ନ କଲେ ଆକାଉଣ୍ଟ ବନ୍ଦ ହୋଇଯିବ, କୌଣସି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହୋଇପାରିବ ନାହିଁ ବୋଲି ଭୟ ଦେଖାଉଥିଲେ। ଯିଏ ଏମାନଙ୍କ ଜାଲରେ ପଡ଼ି ଏସ୍ଏମ୍ଏସ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କଲା କିମ୍ବା ଠକଙ୍କୁ ଓଟିପି ଦେଲା, ତାଙ୍କ ଆକାଉଣ୍ଟ ସଫା ହୋଇଯାଉଥିଲା। ଠକମାନେ ଏହିସବୁ କାମ ପାଇଁ ନିଜ ମଧ୍ୟରେ ଭାଗବଣ୍ଟା କରିନେଇଥିଲେ। ଜଣେ ଗ୍ରାହକମାନଙ୍କ ତଥ୍ୟ ସଂଗ୍ରହ କରୁଥିଲା, ଅନ୍ୟ ଜଣେ ଏସ୍ଏମ୍ଏସ୍ ପଠାଉଥିଲା, ତୃତୀୟ ଜଣଙ୍କ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ହରଣ ଚାଲ କରୁଥିଲା।
ଆପଣ ଦେଖନ୍ତୁ, ଯେତେ ଡାଟା କମ୍ ଦେବେ, ମାନେ ଦେଖନ୍ତୁ, ଆପଣ ଦେଖନ୍ତୁ, ଗୋଟେ ମଲ୍କୁ ଯିବେ, ଗଲାବେଳକୁ ଗୋଟେ ଜିନିଷ କିଣି ସାରିଥିବେ, ତାପରେ ଆସିବେ, ସାର୍ ଆପଣ ଟିକେ ଗୋଟେ ସର୍ଭେ ଗୋଟେ ଅଛି ସାର୍ କରିଦିଅନ୍ତୁ। ସେସବୁ ଜିନିଷରେ ଆପଣ ଦେବା କଥା ନାହିଁ ଡାଟା। ଆପଣଙ୍କ ଫୋନ୍ ନମ୍ବର ମାଗିବେ, ୱାଇଫ୍ଙ୍କ ନାଁ ପଚାରିବେ, ସେଗୁଡ଼ା ଯେତେ ଜିନିଷ ଡାଟା ଯେତେ ନେବେ, ସେ କ'ଣ ହେବ ନା ସେଇ ଡାଟା ଗୁଡ଼ାକୁ ସେ ତାପରେ ବିକି ଦିଅନ୍ତି।
ଠକଙ୍କ ହାତକୁ କେମିତି ଆସୁଥିଲା ଆପଣଙ୍କ ନମ୍ବର? ନମ୍ବର ଦେବାବେଳେ ସାବଧାନ ରୁହନ୍ତୁ। ସପିଂ ମଲ୍ କିମ୍ବା ରେଷ୍ଟୁରାଣ୍ଟ କିମ୍ବା ଅନ୍ୟ ବ୍ୟବସାୟିକ ସଂସ୍ଥାରେ ଆପଣମାନେ ଯେଉଁ ନମ୍ବର ଦିଅନ୍ତି, ତାହା ଏମାନେ କୌଣସି ପ୍ରକାରରେ ହାତେଇ ନିଅନ୍ତି। କର୍ମଚାରୀଙ୍କୁ ଧରି ହେଉ କିମ୍ବା ଦଲାଲ ମାଧ୍ୟମରେ ଟଙ୍କା ଦେଇ ମୋବାଇଲ ନମ୍ବର ଓ ଆକାଉଣ୍ଟ ସମ୍ପର୍କରେ କିଛି ତଥ୍ୟ କିଣି ନିଅନ୍ତି। ତାପରେ ଏହି ମୋବାଇଲ ନମ୍ବରରେ କଲ୍ କରନ୍ତି। ହୁଏତ 100ଟି ନମ୍ବରକୁ କଲ୍ କଲେ 2ରୁ 4 ଜଣ ଏମାନଙ୍କ ଜାଲରେ ପଡ଼ିଯିବାର ଆଶଙ୍କା ଥାଏ।
ଥାର୍ଡ ପାର୍ଟି ଆପ୍ଲିକେସନ୍ସ ଅଛି, ଯେମିତିକି ଏନି ଡେସ୍କ ବା ଟିମ୍ ଭ୍ୟୁଅର୍, ଏସବୁ ଯଦି ଆପଣ ଇନଷ୍ଟଲ୍ କରିବେ, ତାହେଲେ ଆପଣଙ୍କ ଫୋନ୍ର ଆକ୍ସେସ୍ ତାଙ୍କ ପାଖକୁ ପଳେଇବ। ଅର୍ଥାତ୍ ଆପଣଙ୍କ ଫୋନ୍କୁ ଯେଉଁ କଲ୍ ଆସୁଛି ବା ଯେଉଁ SMS ଆସୁଛି, ତାକୁ ସେମାନେ ପଢ଼ିପାରିବେ।
ତେବେ ଏହି ଠକମାନଙ୍କ କବଳରୁ ବର୍ତ୍ତିବାକୁ କେଉଁ କେଉଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ଧ୍ୟାନ ଦିଅନ୍ତୁ। ସର୍ଭେ ପାଇଁ ଦିଅନ୍ତୁ ନାହିଁ ବ୍ୟକ୍ତିଗତ ସୂଚନା। ଅଫର ଲୋଭରେ ପଡ଼ନ୍ତୁ ନାହିଁ। ଆଧାର କାର୍ଡ, ପ୍ୟାନ୍ କାର୍ଡ ତଥ୍ୟ ଅଜଣା ଲୋକଙ୍କୁ ଦିଅନ୍ତୁ ନାହିଁ। ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଏନି ଡେସ୍କ ଆପ୍ରେ କାହା ସହ ଯୋଗାଯୋଗ କରନ୍ତୁ ନାହିଁ। ବ୍ୟାଙ୍କ ସହ ଜଡ଼ିତ ସୂଚନା ଦିଅନ୍ତୁ ନାହିଁ। କୌଣସି ପରିସ୍ଥିତିରେ ସେୟାର କରନ୍ତୁନି ଓଟିପି। ଏହି ସାଇବର ଠକ ଗ୍ୟାଙ୍ଗ ଜଣକ ପରେ ଜଣକୁ ଲୁଟି ଚାଲିଥିଲେ। ଖାଲି ଓଡ଼ିଶା ନୁହେଁ, ବରଂ ଦେଶର 20ଟି ରାଜ୍ୟର ଲୋକଙ୍କୁ ଠକିଛନ୍ତି ଏମାନେ। ଏପରିକି 171ଟି ଠକେଇ ମାମଲାରେ ଏହି ତିନି ଅପରାଧୀ ସମ୍ପୃକ୍ତ ଥିବାର ପ୍ରମାଣ ପାଇଛି ତଦନ୍ତକାରୀ ଦଳ। ସ୍ମାର୍ଟ ସିଟିରେ ଡେରା ପକାଇଥିବା ଜାମତରା ଗ୍ୟାଙ୍ଗର ଉଦ୍ଦେଶ୍ୟ କ'ଣ ଥିଲା, ତାର ତଥ୍ୟ ହାସଲ କରିବା ପାଇଁ ଅଭିଯୁକ୍ତମାନଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା ଏବଂ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।